ଆଜି ଆର୍ଥ ଆୱାର, ଘଣ୍ଟାକ ପାଇଁ ଅନ୍ଧାର ହୋଇଯିବ ସାରା ଦୁନିଆ। ବିଜୁଳି ସଂରକ୍ଷଣ ପାଇଁ ସନ୍ଧ୍ୟା 8:30ରୁ 9:30 ପର୍ଯ୍ୟନ୍ତ ଲାଇଟ୍ସ ଅଫ୍ ରହିବ। World Wide Fund for Nature ବା WWF ପକ୍ଷରୁ ବିଶ୍ୱବ୍ୟାପୀ ଏହାକୁ ପାଳନ କରାଯାଉଛି। ଚଳିତ ବର୍ଷର theme "Invest on our planet"। ଏକ ସୁନ୍ଦର ଭବିଷ୍ୟତ ଗଢ଼ିବା ପାଇଁ ଏପରି ପଦକ୍ଷେପ ଗ୍ରହଣ କରାଯାଇଛି। 2007 ମସିହାରେ ଅଷ୍ଟ୍ରେଲିଆର ସିଡନୀ ସହରରେ ଲୋକେ ଘଣ୍ଟାଏ ଲାଇଟ୍ ବନ୍ଦ ରଖି ଏହାକୁ ପାଳନ କରିଥିଲେ। ସେବେଠାରୁ 190ରୁ ଅଧିକ ଦେଶରେ ପ୍ରତିବର୍ଷ ମାର୍ଚ୍ଚ 25 ତାରିଖରେ ଆର୍ଥ ଆୱାରକୁ ପାଳନ କରାଯାଉଛି। ଗତବର୍ଷ ଆର୍ଥ ଆୱାର ସମୟରେ ଲୋକେ 171 ମେଗାୱାଟ୍ ବିଜୁଳି ସଞ୍ଚୟ କରିଥିଲେ। ଏହା ପୂର୍ବରୁ 2021 ମସିହାରେ 334 ମେଗାୱାଟ୍, 2020ରେ 79 ମେଗାୱାଟ୍ ବିଜୁଳି ସଞ୍ଚୟ ହୋଇଥିଲା। ଆର୍ଥ ଆୱାର ପାଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବିଶ୍ୱରେ ବିଜୁଳି ସଞ୍ଚୟ ସହିତ ପ୍ରକୃତିର ସୁରକ୍ଷା ପାଇଁ ଜଳବାୟୁ ପରିବର୍ତ୍ତନ ଏବଂ ବିକାଶ ଉପରେ ଧ୍ୟାନ କେନ୍ଦ୍ରିତ କରିବା। ଅଧିକ ଆଲୋଚନା କରିବା ଏ ସନ୍ଦର୍ଭରେ ପରିବେଶବିତ୍ ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଡକ୍ଟର ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଆପଣ ମଧ୍ୟ ପ୍ରସ୍ତୁତ ଥିବେ ଆର୍ଥ ଆୱାର ପାଳନ କରିବା ପାଇଁ, ଆମେ ମଧ୍ୟ ପ୍ରସ୍ତୁତ। କେତେ ଜରୁରୀ ଗୋଟେ ବ୍ୟକ୍ତି ଠାରୁ ଆରମ୍ଭ କରି ଗୋଷ୍ଠୀ, ସମାଜ ପର୍ଯ୍ୟନ୍ତ ଏ ଆର୍ଥ ଆୱାରକୁ ପାଳିବା?
ପ୍ରତ୍ୟେକ ବର୍ଷ ଆଜିର ଦିନରେ ଏ ଯୋଉ ପାଳନ କରୁଛେ ଆମେ ପୃଥିବୀ ପାଇଁ ଘଣ୍ଟାଟିଏ, ଆର ଏଇଟା ଗୋଟେ ସିମ୍ବଲିକ ବା ପ୍ରତୀକାତ୍ମକ। ଆର ଅନ୍ତର୍ନିହିତ ଉଦ୍ଦେଶ୍ୟ ହଉଛି ଏଇ ଘଣ୍ଟା ଭିତରେ ଆମକୁ ବିଶ୍ଳେଷଣ କରିବାକୁ ଅଛି ଯେ ଯୋଉଭଳି ଭାବରେ ଆମେ ଆମର ବ୍ୟବହାର ପ୍ରଦର୍ଶନ କରୁଛେ, ପୃଥିବୀର ପ୍ରକୃତି ଏବଂ ପରିବେଶକୁ ନଷ୍ଟଭ୍ରଷ୍ଟ କରିଚାଲିଛେ, ଅତ୍ୟାଧୁନିକ ଜୀବନ ଶୈଳୀରେ ଯୋଉଭଳି ଏହାକୁ ପ୍ରତ୍ୟେକ ଦିନ ପ୍ରଦୂଷଣ ସୃଷ୍ଟି କରୁଛେ ଏବଂ ଯେତେ ପରିମାଣର ଶକ୍ତି ବିନିଯୋଗ କରୁଛେ, ଏଇ ଶକ୍ତି ବିନିଯୋଗ ପ୍ରକ୍ରିୟାରେ କୋଇଲା ଜାଳୁଛେ ଏବଂ ପେଟ୍ରୋଲ ଗାଡି ଚାଲିଛି ଇତ୍ୟାଦି, ଏ ପ୍ରକ୍ରିୟାରେ ବହୁତ ଗୁଡାଏ ଅଙ୍ଗାରକାମ୍ଳ ନିର୍ଗତ ହଉଛି ବାୟୁମଣ୍ଡଳକୁ, ଯୋଉଥିପାଇଁ କି ବର୍ତ୍ତମାନ ପୃଥିବୀର ତାପମାତ୍ରା ବୃଦ୍ଧି ପାଉଛି ଏବଂ ଜଳବାୟୁରେ ପ୍ରଭୂତ ପରିବର୍ତ୍ତନ ଘଟୁଛି, ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଘଟୁଛି। ଆକୁ ଦୃଷ୍ଟିରେ ରଖି ଯଦିଓ ଘଣ୍ଟାଟିରେ ଆମେ ଆଜି ଦିନ ପାଇଁ 4% ଶକ୍ତି ସଞ୍ଚୟ କଲେ, ସେଇଟା ଏକମାତ୍ର ଉଦ୍ଦେଶ୍ୟ ନୁହଁ। ତା ସହିତ ଆମକୁ ଆତ୍ମବିଶ୍ଳେଷଣ କରିବାର ଅଛି, ଚିନ୍ତା କରିବାର ଅଛି। ବର୍ତ୍ତମାନ ଆଗାମୀ ଦିନରେ ଅଧିକ ବିଭ୍ରାଟ ପରିବେଶ ଜନିତ ସମସ୍ୟା ଆହ୍ୱାନ ସୃଷ୍ଟି ହେଇ ଚାଲିଛି, ଯାହାକି ପରବର୍ତ୍ତୀ ପିଢି ପୃଥିବୀ ପୃଷ୍ଠରେ ବହୁତ ଗୁଡାଏ ସମସ୍ୟା, ଭୟଙ୍କର ସମସ୍ୟାର ସମ୍ମୁଖୀନ ହେବେ। ସେଥିପାଇଁ ବର୍ତ୍ତମାନ ଆମକୁ ଅନେକ ଗୁଡ଼ିଏ ପଦକ୍ଷେପ ଗ୍ରହଣ କରାଯିବ। ଯାହା ଭୁଲ ଆମେ କରିଛେ ଅତୀତରେ, ତାକୁ ପୁଣି ଆଉଥରେ କେମିତି ଠିକ ରାସ୍ତାକୁ ଆଣି ହବ ଏବଂ ଏତେ ପରିମାଣର କାର୍ବନ ଯୋଉ ନିର୍ଗମନ ହେଇଛି ଅଙ୍ଗାରକାମ୍ଳ, ତାକୁ ଆଉଥରେ ହ୍ରାସ କରିହବ, ପୃଥିବୀର ପ୍ରକୃତି ପରିବେଶକୁ ସୁରକ୍ଷା ପ୍ରଦାନ କରାଯିବ, ଜଙ୍ଗଲ ଅବକ୍ଷୟକୁ ରୋକାଯିବ, ପ୍ଲାଷ୍ଟିକ ପ୍ରଦୂଷଣକୁ ବନ୍ଦ କରାଯିବ, ଅନ୍ୟାନ୍ୟ ବିଭିନ୍ନ ଉତ୍ସରୁ ବାୟୁ, ଜଳ, ମୃତ୍ତିକା ସବୁ କିଛି ପ୍ରଦୂଷିତ ହେଇ ଚାଲିଛି। ତାର ସିଧାସଳଖ ପ୍ରଭାବ ଆମମାନଙ୍କ ଉପରେ ପଡୁଛି, ବିଭିନ୍ନ ରୋଗରେ ଆମେ ପ୍ରପୀଡ଼ିତ ହଉଛେ। ସମସ୍ତ ବିଷୟକୁ ଆମକୁ ବିଶ୍ଳେଷଣ କରିବାକୁ ପଡିବ। ଯାହା ଏ ବର୍ଷର ବିଷୟବସ୍ତୁ ରହିଛି, ଆପଣ କହିଲେ ଆମେ କଣ ସବୁ ଅବଦାନ ରଖିପାରିବା ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରିବାକୁ ଅଛି ଏବଂ ତା ସହିତ ମଧ୍ୟ ଆକ୍ସନ ପ୍ରୋଗ୍ରାମସ, କାର୍ଯ୍ୟକ୍ରମ ଗ୍ରହଣ କରିବାକୁ ଅଛି।
ଏବଂ ପୃଥିବୀ ଆମକୁ ଅନେକ କିଛି ଦେଇଛି, ଜଙ୍ଗଲ, ଜଳ, ଜମି, ମାଟି, ଏମିତି ଅନେକ କିଛି ଦେଇଛି ପୃଥିବୀ। ଏବଂ ଏବେ ଆମର ଦାୟିତ୍ୱ, ଆମର ମାନସିକତା ହେବା ଦରକାର, ଆମେ ପୃଥିବୀକୁ କେମିତି ଗୋଟେ ସୁରକ୍ଷିତ ରଖିବା ଏବଂ ଆମ ପରବର୍ତ୍ତୀ ପିଢ଼ିକୁ କେମିତି ଗୋଟେ ସୁନ୍ଦର ପୃଥିବୀ ଉପହାର ଦେବା। ଏଇ ମାନସିକତା ନେଇ କମ୍ ସେ କମ୍ ସମସ୍ତେ ଆଗକୁ ଆସିବା ଦରକାର ଏବଂ ଆଜି ଘଣ୍ଟାକ ପାଇଁ ଲାଇଟ୍ସ ଅଫ୍ କରିବା ନିହାତି ଜରୁରୀ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ପରିବେଶବିତ୍ ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ, ଅଧିକ ଆଲୋଚନା କରୁଥିଲେ।